କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରପାଳ ଗ୍ରାମର ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପୀଠରେ କେଉଁ ଆଦିମ କାଳରୁ କଣ୍ଟାଫୋଡ଼ା ଯାତ୍ରା ପାଳିତ ହୋଇଆସୁଛି। ସଂକ୍ରାନ୍ତି ପୂର୍ବଦିନ ଗ୍ରାମ ଦେବତୀଙ୍କ ନିକଟରେ ବିଞ୍ଚୁଣି ଓଷା ପାଳିତ ହୋଇଥାଏ। ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନେ ଉପବାସ ବ୍ରତ ରଖି ନିଜ ପରିବାରର ତଥା ଅଞ୍ଚଳର ମଙ୍ଗଳ କାମନା କରି ଏହି ଓଷା ପାଳନ କରିଥାନ୍ତି। ସକାଳୁ ମାଙ୍କୁ ଦେହୁରୀ ପୂଜାର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଭୋଗ ଲଗାଇଥାନ୍ତି। ମା କାଳିଶୀ ରୂପରେ ଆବିର୍ଭାବ ହୋଇ ଭକ୍ତମାନଙ୍କ ସମସ୍ୟାର ସମାଧାନ ବାଟ କହିଥାନ୍ତି। ବିଶ୍ୱାସ ରହିଛି, ଯିଏ ଯାହା ମାନସିକ କରି ଓଷା କରିଥାଏ, ମା ତାହାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଓଷାର ମୁଖ୍ୟ ଆକର୍ଷଣ ହେଲା କଣ୍ଟାଫୋଡ଼ା କାର୍ଯ୍ୟକ୍ରମ।
ଆମର ତ ସେ ପୂର୍ବାପୁରୁଷରୁ ଅଛି। ଆମର ଗୋସା ବଡ଼ବାପା ସବୁ ଫୋଡ଼ୁଥିଲେ, ଆମେ ଫୋଡ଼ଉଛୁ, ଲୋକଙ୍କର ଉନ୍ନତି ହେଉଛି, ଲୋକ ଦେଶ ଭଲରେ ଚଳୁଛନ୍ତି। ଆଉ ସେଇ ଆମେ ମୁଁ ମାଇଲିଣି 12 ବର୍ଷ ନା 14 15 ବର୍ଷ ହେଲା କଣ୍ଟା ମାରିଲିଣି।
ପୁଅର ବହୁତ ସିରିୟସ୍ ଆଉ ମୋ ପୁଅର ବହୁତ ସିରିୟସ୍। ଆଉ ମା, ତୁମେ ଯଦି ମୋ ପୁଅକୁ ଭଲ କରିଦେବ, ତାହେଲେ ପୁଣି ମୁଁ 5 ବର୍ଷ ଆପଣଙ୍କ ଯାତ୍ରା କରିବି, ପୁଣି କଣ୍ଟା ମାରିବି, ପୁଣି ରାତି ମାରିବି। ମୁଁ ସକାଳୁ ପୁରା ଆଜ୍ଞା 3 ଦିନ 4 ଦିନ ହେଲା ତଳରୁ ମୁଁ ଉପବାସ ରହିଛି।
କେବଳ କେଶଦୁରପାଳ ଗ୍ରାମବାସୀ ନୁହେଁ, ଆଖପାଖ 15ଟି ଗ୍ରାମର ଶ୍ରଦ୍ଧାଳୁମାନେ ଆସି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ବିଶ୍ୱାସ ରହିଛି, ପଣା ସଂକ୍ରାନ୍ତି ପୂର୍ବଦିନ ଏଠାରେ ମାନସିକ କରି ବିଞ୍ଚୁଣି ଓଷା କରିଲେ ଡିଆଁ ରୋଗ, କାଛୁକୁଣ୍ଡିଆ ପ୍ରଭୃତି ଚର୍ମ ରୋଗ ହୋଇନଥାଏ। କଣ୍ଟା ଫୋଡ଼ିଲେ ନିଜର ମଙ୍ଗଳ ହେବା ସହ ପରିବାରରେ ଖୁସି ଭରିଯାଏ। ଶ୍ରଦ୍ଧାଳୁଙ୍କ ଏହି କଷ୍ଟଦାୟକ ବ୍ରତ ଓ ଓଷା ବିଜ୍ଞାନର ସହମତି ନଥିଲେ ମଧ୍ୟ ବିଶ୍ୱାସ ଓ ଶ୍ରଦ୍ଧାଳୁଙ୍କ ଆସ୍ଥା ନିକଟରେ ବିଜ୍ଞାନ ବି ଏଠି ହାର ମାନିଛି।
ଏ ପର୍ବରେ ପ୍ରାୟତଃ ସମସ୍ତେ ସାମିଲ ଥାନ୍ତି କେଶଦୁରାପାଳର ଜନସାଧାରଣ, ଏବଂ ଏ ପର୍ବକୁ ଗୋଟେ ସ୍ୱତନ୍ତ୍ର ଢଙ୍ଗରେ ପରିଣତ କରିବା ପାଇଁ ଯୁବବନ୍ଧୁ କେଶଦୁରାପାଳର ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ଏହାକୁ ସାଧାରଣ ଭାବରେ କହିବାକୁ ଗଲେ ଏକ ଗଣପର୍ବ।
ଏ ପବିତ୍ର ଦିନରେ ସମସ୍ତେ କୁଶଳରେ ରୁହନ୍ତୁ। କେଶଦୁରାପାଳ ପଞ୍ଚାୟତର ସମସ୍ତ ଜନସାଧାରଣ ଆଗାମୀ ଦିନରେ ଉନ୍ନତିର ସୋପାନରେ ପହଞ୍ଚନ୍ତୁ, ଏତିକି ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଏହି ଓଷା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ସେଠାକୁ ଦୌଡ଼ି ଆସନ୍ତି। ପଣା ସଂକ୍ରାନ୍ତି ଅବସରରେ ମା ମଙ୍ଗଳା ପୀଠ ଲୋକାରଣ୍ୟ ହୋଇଉଠେ। ଆବାଳ ବୃଦ୍ଧ ବନିତାଙ୍କ ସମାଗମ ଏବଂ ଘଣ୍ଟ, ହରିବୋଲ, ଢୋଲ, ମାଦଳ ତାଳେ ତାଳେ ପାଟୁଆମାନେ କାଳିଶୀ ହୋଇ ଗ୍ରାମ ପରିକ୍ରମା କରିଥାନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।